ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିକେନ୍ ଜଲ୍ ଫ୍ରିଜ୍। ବହୁତ ସହଜ, ସମସ୍ତଙ୍କୁ ବହୁତ ଭଲ ଲାଗିବ ମୋତେ ଲାଗୁଛି। ଆଉ ମୁଁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ କି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ପ୍ୟାନ୍କୁ ଗରମ କରିଦେଲିଣି। ସେଠି ଏବେ 2 ଚାମଚ ତେଲ ଦେବା। ତେଲ ଗରମ ହେଇଯାଉ। ଗରମ ବି ହେଇଗଲା। ସେଥିରେ ମୁଁ କାଟିକି ରଖିଛି ଦୁଇଟା ପିଆଜକୁ, ଏମିତି ଟାଇପ୍ର ଲମ୍ବା ଲମ୍ବା କାଟିକି ରଖିଛି। ତ ମୁଁ ସବୁ ପନିପରିବାକୁ ଲମ୍ବା ଲମ୍ବା କାଟିକି ରଖିଛି। କ୍ୟାପ୍ସିକମ୍କୁ ବି ଲମ୍ବା ଲମ୍ବା କାଟିକି ରଖିଛି, ପିଆଜ ବି କାଟିକି ରଖିଛି, ଅଦା ବି ଲମ୍ବା ଲମ୍ବା କାଟିକି ରଖିଛି, ଆଉ ଟମାଟୋକୁ ବି ଏମିତି ଟାଇପ୍ର ଲମ୍ବା ଲମ୍ବା କାଟିକି ରଖିଛି। ତାର ମଝି ଯେ ଆମର ରସଗୋଲା ପାର୍ଟସ୍ ଥାଏ, ତାକୁ ମୁଁ ବାହାର କରିଦେଇଛି। ଯଦି ଆପଣଙ୍କ ପାଖରେ ୟେଲୋ ବାଲା କି ରେଡ଼୍ ବାଲାର ଟମାଟୋ କ୍ୟାପ୍ସିକମ୍ ଥିବ, ତାକୁ ବି ଏଇଠି ଏଡ଼୍ କରିପାରିବେ। ଏବେ ମୁଁ ପ୍ୟାନ୍ର କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ଭାଜି ଦେଉଛି। ଗ୍ୟାସ୍ର ଚୁଲାର ଆଞ୍ଚ ପୁରା ଫୁଲ୍ ରଖିବା। ଫୁଲ୍ ରଖିଲେ ଟାଣ ହେଇକି ରହିବ, ସିଝିବ ନାହିଁ, ନହେଲେ ନରମ ହେଇଯିବ ପିଆଜ ଆଉ କ୍ୟାପ୍ସିକମ୍। ଏବେ ଗୋଟେ ମିନିଟ୍ ପାଇଁ ଭାଜିଦେବା। ସିମଲା ମିର୍ଚ ଆଉ ଏଇ ପିଆଜର ବି ଉପରେ ଟିକେ ଟିକେ କୋଟେଡ଼ ହେଇଗଲାଣି। ମୁଁ ସେଇ ଟାଇମ୍ର ଯେଉଁ ଅଦା କାଟିକି ରଖିଛି, ଅଦାକୁ ମିଶାଇଦେବି। ଆଉ ଟିକେ ଟାଇମ୍ ଭାଜିଦିଏ ଅଦାକୁ। ତାପରେ ଏବେ ଟମାଟୋ ଯେ କାଟିକି ରଖିଥିଲେ, ଟମାଟୋକୁ ବି ମିଶାଇଦେବା। ଆଉ ଆକୁ ବି ଗୋଟେ ମିନିଟ୍ ପାଇଁ ଟିକେ ଖାଲି ଭାଜିଦେବା ଫୁଲ୍ ଆଞ୍ଚର। ଏବେ ଦେଖନ୍ତୁ, ଟମାଟୋର ବି ଉପର ଚୋପାଟା ବି ଟିକେ ଟିକେ ରେଡ଼୍ ରେଡ଼୍ ହେଇ ଆସିଲାଣି, ଯେଠି ଗୋଟେ କୋଟେଡ଼ ହେଲା ଭଳିଆ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ପ୍ୟାନ୍ରୁ ବି ବାହାର କରିଦେଉଛି। ମୁଁ 250 ଗ୍ରାମର ଚିକେନ୍ ନେଇଛି, ବୋନଲେସ୍ ଚିକେନ୍ ବି ନେଇଛି, ଆଉ ତାର ପିସ୍ ମାନେ ଏମିତି ଟାଇପ୍ର ଲମ୍ବା ଲମ୍ବା ରଖିଛି। ତ ଚିକେନ୍ର ପିସ୍ ଲମ୍ବା ଥିଲେ ପନିପରିବା ଲମ୍ବା କାଟିବା, ଯଦି ସ୍କୋୟାର ଥିବ ତ ସ୍କୋୟାର ସେପ୍ର କାଟିକି ମିଶାଇବା। ଚାଲନ୍ତୁ ଫାର୍ଷ୍ଟ ଷ୍ଟାର୍ଟ କରିବା। ପ୍ୟାନ୍ ଗରମ ହେଇଗଲାଣି, ମୁଁ ସେଠି ପୁଣି ଆଉ 2 ଚାମଚ ତେଲ ମିଶାଇ ଦେଉଛି। ତେଲ ଗରମ ହେଇଗଲା, ସେଥିରେ ଚିକେନ୍ ରଖିଛେ କାଟିକି ମିଶାଇଦେବା। ଚିକେନ୍ ରୋଷ୍ଟକୁ ଟିକେ ଭାଜିଦେବା ଭଲକି। ଚିକେନ୍ ଦେଖନ୍ତୁ, ପୁରା ହ୍ୱାଇଟ୍ କଲର୍ ହେଇଗଲାଣି। ଏବେ ଫୁଲ୍ ଆଞ୍ଚର ଏମିତି ତାକୁ ଟିକେ ଭାଜିବା, ଯେମିତି ଯେଉଁ ପାଣିଟା ଚିକେନ୍ରୁ ଯେଉଁ ପାଣି ବାହାରେ, ସେ ପାଣିଟା ଯେମିତି ଏଇଠି ଶୁଖା ହେଇଯିବ। ଦେଖନ୍ତୁ, ଟିକେ ଶୁଖା ହେଇଗଲାଣି। ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ମିଶାଇବା। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ ମିଶାଇକି ଭଲକି ଏବେ ଗୋଳେଇ ଦେବା। ଆବଶ୍ୟକତା ହିସାବର ଲୁଣ ଦେଇଦେବା। ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଟିକେ ଗୋଳେଇ ଦେବା ଭଲକି। ମିଡ଼ିୟମ୍ ଆଞ୍ଚର କଭର୍ କରିକି 3-4 ମିନିଟ୍ ପାଇଁ ରଖିଦେବା। ମଝିରେ ମଝିରେ ଥରେ ଦୁଇଥର ଏମିତି ଗୋଳେଇ ଦେବା। ହେଇଗଲାଣି, ଏବେ ଦେଖିବା। ମୁଁ ଦୁଇଥର ଗୋଳେଇ ଦେଇଥିଲି ଟିକେ ମଝିରେ ମଝିରେ ଏମିତି। ଚିକେନ୍ ପୁରା ସିଝି ବି ଗଲାଣି। ସେଥିରେ ମୁଁ ଗୋଟେ ଟମାଟୋ, ବଡ଼ ଟମାଟୋଟାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଛି, ଏବେ ମିଶାଇଦେବା। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଭଲକି ଚିକେନ୍ ସହିତ ଗୋଳେଇ ଦେବା। ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମ୍ କରିଦେଲି। ଟମାଟୋକୁ ପୁରା ଭଲକି ଗୋଳେଇ ଦେଲିଣି। ଏବେ ଚିକେନ୍ ସହିତ ପୁରା ଲଟପଟ ହେଇକି ଲାଗିଗଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ଦହି, ପୁରା ନର୍ମାଲ ଅଛି, ଖଟା ବେଶୀ ନୁହେଁ, ତ ଏଇ ଦହିକୁ ଏବେ ମିଶାଇଦେବା। ଦହିକୁ ମୁଁ ଭଲକି ଗୋଳେଇକି ରଖିଥିଲି। ଏବେ ପୁରା ଆଞ୍ଚକୁ ସ୍ଲୋ କରିଦେବା ଆଉ ଭଲକି ଗୋଳେଇ ଦେବା। ଭଲକି ଫୁଟିଗଲାଣି। ଏବେ ମୁଁ ପୁରା ସିମ୍ର ଆକୁ 2 ମିନିଟ୍ ପାଇଁ କଭର୍ କରିକି ରଖିଦେବି।
ଦେଖିବା। ଦେଖନ୍ତୁ, ତରକାରୀ ଫୁଟିଗଲାଣି ପୁରା, କେତେ ବଢ଼ିଆ କି ଏବେ ହେଇଗଲାଣି। ମୁଁ ସେଥିରେ ଅଧା ଚାମଚ ଚିନି ମିଶାଉଛି। ଦହି ଦିଆହେଇଛି, ଟମାଟୋ ଦିଆହେଇଛି, ତ ଏଇଟା ବି ଟିକେ ଚିନି ମିଶାଇଦେବା। ମିଠା ତ ଲାଗିବ ନାହିଁ, ତ ଟେଷ୍ଟକୁ ଠିକ୍ ଆଡ଼ଜଷ୍ଟ କରିବ। ଆଉ ଯେଉଁମାନେ ନ ଚାହୁଁଥିବେ, ଚିନି ବି ନ ଦେଲେ ବି ଚଳିବ। ବହୁତ ଇଜି ରେସିପି। ଏବେ ସେଥିରେ ସେ ଆମେ କ୍ୟାପ୍ସିକମ୍, ପିଆଜକୁ ଭାଜିକି ରଖିଥିଲୁ, ସେଗୁଡ଼ା ସବୁ ଏବେ ମିଶାଇଦେବା। ଚିକେନ୍ ଜଲ୍ ଫ୍ରିଜ ଗୋଟେ ରେଷ୍ଟୁରାଣ୍ଟ ମାନଙ୍କୁ ଗୋଟେ ବହୁତ ମାନେ ଫେମସ୍ ଆଇଟମ୍, ପ୍ରାୟ ସମସ୍ତେ ପସନ୍ଦ କରନ୍ତି। କିନ୍ତୁ ପ୍ରିପାରେସନ୍ କିଛି ବି ନାହିଁ, ବହୁତ ଇଜି। ସମସ୍ତେ ଘର ବନେଇକି ଖାଇପାରିବେ ଆଉ ବହୁତ ଭଲ ଲାଗେ। ଭାତ ସହିତ, ରୁଟି, ନାନ୍ ସହିତ ତ ଏଇଟା ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଲିଣି ଏବେ। ବାସ୍ 2-3 ମିନିଟ୍ ନା 2-3 ସେକେଣ୍ଡ ପାଇଁ ଏମିତି ଟାଇପ୍ର ଗୋଳେଇବା। ବେଶୀ ଟାଇମ୍ ଗୋଳେଇଲେ ଟମାଟୋ ଗୁଡ଼ା ମେଲ୍ଟ ହେଇଯିବ। ୟାର ଲୁକ୍ ବି ରହିବାର ଅଛି। ଆଞ୍ଚକୁ ମୁଁ ପୁରା ସ୍ଲୋ କରିଦିଏ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା। ମୁଁ ଅଧା ଚାମଚ ଗରମ ମସଲା ରଖିଛି, ଏବେ ମିଶାଇଦେବା। ଆଉ କାଟିକି ରଖିଛି କିଛି ଧନିଆ ପତ୍ର, ଏବେ ଭଲକି ଗୋଳେଇ ଦେବା। ଆଜିର ମୁଁ ବନେଇଲା ପ୍ରୋସେସଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସର ଜଣେଇବେ। ଆଉ ସମସ୍ତେ ବନେଇକି ଖାଆନ୍ତୁ, ବହୁତ ଇଜି। ନାଁଟା ଖାଲି ଏତେ ବଡ଼ ସମସ୍ତେ ଭାବନ୍ତି, ବହୁତ କଷ୍ଟଲି ତା'ର ଥାଏ ବୋଲି ରେଷ୍ଟୁରାଣ୍ଟମାନଙ୍କୁ, କିନ୍ତୁ କିଛି ନାହିଁ, ବହୁତ ଇଜି ରେସିପି, ସମସ୍ତେ ବନେଇକି ଖାଇପାରିବା। ଗ୍ୟାସକୁ ବନ୍ଦ କରିଦେଉଛି। ଏବେ ସର୍ଭିଂ ବାଉଲକୁ ବାହାର କରିବା। ଏବେ ଦେଖନ୍ତୁ, କେତେ ବଢ଼ିଆ ପୁରା ଲଟପଟ ହେଇକି ହେଇଛି। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ନେକ୍ସଟ ରେସିପିରେ।